ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଫୁଲ ଭିତରୁ ରାଜା ଫୁଲ ହେଲା ଗୋଲାପ ଫୁଲ। ଚାଲନ୍ତୁ, ଆଜି ମୋ ଗାର୍ଡେନର ଗୋଲାପ ଫୁଲ ଗଛର କେତେ ଗ୍ରୋ ଅଛି କିମ୍ବା କେତେ ସୁସ୍ଥ ଅଛି ଦେଖିନେବା। କିଛି ନୂଆ ଖତ ସାର ବ୍ୟବହାର କରିନେବା। ଦେଖୁଛନ୍ତି ତ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା ହେଉଛି। ହେଲେ ଖରା ଦିନେ ଗୋଲାପ ଫୁଲ ଗଛ ମୋର କେମିତି ଥିଲା, କେମିତି ଫୁଲ ଆସିଥିଲା, ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ଯଦି ଗୋଲାପ ଫୁଲ ଗଛ ଥାଏ, ନିହାତି ଏଇ ଖରା ଦିନ ଯିବା ପୂର୍ବରୁ ଖତ ସାର ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛ ଦେଖିନେଇ ଆମେ କିଛି ଖତ ସାର ବ୍ୟବହାର କରିନେବା ପୂର୍ବରୁ ଆମେ ଏଇ ଖରା ଦିନର ଗାର୍ଡେନ କିଛି ବୁଲି କରି ଦେଖିନେବା। ଗଛ କେତେ ସୁସ୍ଥ ଅଛି, କେତେ ଗ୍ରୋ ଅଛି। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ ସାଙ୍ଗମାନଙ୍କୁ ମୁଁ ଆଗେ ମୋ ଗାର୍ଡେନ ବୁଲେଇ କରି ଦେଖାଏ। ଯୋଉ ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, ନିହାତି ଲାଇକ୍ ସବସ୍କ୍ରାଇବ ଟିକେ କରିନିଅନ୍ତୁ। ମୋ ଗାର୍ଡେନରେ ଖରା ଦିନେ କେତେ ସୁନ୍ଦର ତା ଫୁଲ ବି ଫୁଟିଛି। ସଦାବାହାର ଫୁଲ ଆଉ କିଛି ବଗଲଭିନିଆ ଫୁଲ, ଏମିତି ଭେରାଇଟି ଭେରାଇଟି ଫୁଲ ଗଛ କିମ୍ବା ଶୋ ଗଛ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଗୋଲାପ ଫୁଲ ଗଛ। ଏଇ ଗୋଲାପ ଫୁଲ ଗଛକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ତା ଫୁଲ। ଖରା ଦିନେ କେତେ ସୁନ୍ଦର ତା ଗଛ ଗ୍ରୋ ହୋଇ ଆଉ କେତେ ସୁନ୍ଦର ତା ଫୁଲ ଆସିଥିଲା। ହେଲେ ଖରାଦିନ ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ତ ସୁନ୍ଦରତା ଭାବରେ ଗଛ ଗ୍ରୋ କରି ଫୁଲ ଫୁଟିଥିଲା। ହେଲେ ଦେଖନ୍ତୁ, ଏ ଫୁଲ ଗୁଡ଼ିକ ଧୀରେ ଧୀରେ ଶୁଖିଲାଣି। ଏ ଗଛର କେୟାର ନିହାତି ନେବାକୁ ପଡ଼ିବ କିମ୍ବା ନୂଆ ଖତ ସାର ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଖତ ସାର ବ୍ୟବହାର ନ କଲେ ନା ସାଙ୍ଗମାନେ, ଏଇଭଳି ଗୋଲାପ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଆସିଯିବ। ହେଲେ ଏଇ ଯୋଉ ମୂଳରେ ପତ୍ର ଶୁଖିଛି ଦେଖୁଛନ୍ତି ନା ସାଙ୍ଗମାନେ, ଏଇ ହଳଦିଆ ହଳଦିଆ କଲର ପଡ଼ିଥାଏ ଗଛ କିମ୍ବା ପତ୍ର ଶୁଖିଥାଏ, ମୂଳ ଆଡ଼ୁ ତାର ହଳଦିଆ ପଡ଼ି ପତ୍ରଟି, ଗଛଟି ଆଉ ଦୁର୍ବଳ ହେଇଥାଏ। ଆପଣମାନେ ନିହାତି ଦେଖିନେଲେ। ଏଇ ଦେଖନ୍ତୁ, ମୋର ଗୋଟିଏ ଛପର ଫୁଲ କେତେ ସୁନ୍ଦର ଭାବରେ ଇଏ ଫୁଟିଥିଲା। ଆମେ ଏଇଭଳି ଭାବରେ ଫୁଲ ଫୁଟି ସାରିଲା ପରେ ଗଛର କେୟାର ନେବେ, କିଛି ଖତ ସାର ବ୍ୟବହାର କଲେ ଆଉ ସୁନ୍ଦର ଭାବରେ ଗଛ ଗ୍ରୋ କରି ନୂଆ ଫୁଲ ଫୁଟି ପାରିବ। ଦେଖୁଛନ୍ତି, ଏ ଗଛ ଗୁଡ଼ିକ ଗ୍ରୋ ନାହିଁ କିମ୍ବା ଗଛ ସୁସ୍ଥ ନାହିଁ, ଫୁଲ ସୁସ୍ଥ ନାହିଁ। କାହିଁକି ନା ଏଇ ଗଛ ଗୁଡ଼ିକ ମୁଁ ଡାଳ କଟିଂ କରିକି ଲଗେଇଥିଲି ସାଙ୍ଗମାନେ। ଇଏ ଡାଳ କଟିଂ ଗଛ ଦେଖି ନିଅନ୍ତୁ। ଖରାଦିନେ ଡାଳ କଟିଂ ଗଛରେ ଏଇ ଭାବରେ ଫୁଲ ଫୁଟିଥାଏ। ଦେଖନ୍ତୁ, ଆମେ ଯଦି ଠିକ ଖତ ସାର ତାର ବ୍ୟବହାର କରିନେବା ନା ସାଙ୍ଗମାନେ, ସୁନ୍ଦର ଭାବରେ ଆମେ ଏଇ ଗୋଲାପ ଫୁଲ ଗଛରେ ଫୁଲ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା। ଗୋଲାପ ଫୁଲ ଗଛ ତ ଦେଖିଲ କୋଉ ଅବସ୍ଥା ଅଛି। ଆଜି ଚାଲନ୍ତୁ ଆମେ ଖତ ସାରଟିଏ ଏଇ ଗଛ ପାଇଁ ପ୍ରସ୍ତୁତ କରିନେବା ଆଉ ବ୍ୟବହାର କରିନେବା। ଦେଖନ୍ତୁ, ଏଇ ଗୋଲାପ ଫୁଲ ଗଛରେ କେମିତି ସୁନ୍ଦର ଭାବରେ ଫୁଲ। ଯେତେବେଳେ ଏଇ ଫୁଲ ତାଜା ଥିଲା ସାଙ୍ଗମାନେ, ଗଛ ପୁରା ଭରିପୂର୍ଣ୍ଣ ଥିଲା। ଆଉ ଦେଖନ୍ତୁ, ଏଇ ଫୁଲ ଗୁଡ଼ିକକୁ ଆପଣମାନେ ତ ନିହାତି ଦେଖୁଛନ୍ତି। ଏଇ ଫୁଲ ଗୁଡ଼ିକକୁ ଏଇ ଭାବରେ କଟିଂ କରିଦେବେ। ଫୁଲ ଦେଖିବ, ଫୁଲ ଶୁଖି ଆସିଲା କିମ୍ବା ଫୁଲ ନରମ ହେଇ ଆସିଲା, ତାକୁ ଏଇ ନାଡ଼ ଗୁଡ଼ିକ ଏଇ ଭାବରେ କଟିଂ କରି ଗଛରୁ ବାଦ କରିବେ। ଦେଖନ୍ତୁ, ଆମେ ଏଇ ଶୁଖା ଫୁଲ ଗୁଡ଼ିକକୁ କଟିଂ କରି ବାଦ କରିଦେଲେ ନା ସାଙ୍ଗମାନେ, ଆମର ନୂଆ ଶାଖା ବାହାରିବ। ନୂଆ ଶାଖାରେ ସୁନ୍ଦର ଭାବରେ ଫୁଲ ବି ଫୁଟି ପାରିବ। ଗୋଲାପ ଫୁଲ ଖରା ଦିନେ ମୋର ସାଙ୍ଗମାନେ କିଛି ଇଏ ଡାଳ କଟିଂ ଗଛ ତ ଗଛ ଗ୍ରୋ ନଥିଲା। ଆପଣମାନେ ନିହାତି ଜାଣିଥିବେ, ମୁଁ ଗୋଲାପ ଫୁଲ ଗଛର ଭିଡ଼ିଓ ସେୟାର କରିନାହିଁ, କାରଣ ଗଛର କେୟାର ନେଇନଥିଲି କିମ୍ବା ଖତ ସାର ବ୍ୟବହାର କରିନଥିଲି। ତେଣୁ ଏ ଗଛ ଅବହେଳାରୁ ଏଇପରି ଦେଖାହଉଛି। ଦେଖନ୍ତୁ, ମୁଁ ଏବେ କେୟାର ନେଇ କିଛି ଖତ ସାର ବ୍ୟବହାର କରୁଛି। ଆଉ ଦେଖନ୍ତୁ, ଏ ଗଛ ସୁନ୍ଦର ଭାବରେ ଆମର ଆଗକୁ ବର୍ଷା ଦିନ ବି ଆସିଯାଉଛି, ଆଉ ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲଟି ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଗଛ ତ ଦେଖିଦେଲେ, ଗୋଲାପ ଫୁଲ ଗଛ କେତେ ସୁନ୍ଦର ଭାବରେ ଗ୍ରୋ ଅଛି କିମ୍ବା ସୁସ୍ଥ ଅଛି। ଆମେ କିଛି ଖତ ସାର ଦେବା ପାଇଁ ଏମିତି ପତ୍ର ବି ଦେଖନ୍ତୁ ଶୁଖି ଆସୁଛି ମୂଳରୁ କିମ୍ବା ହଳଦିଆ କଲର ପଡୁଛି ପତ୍ର। ଯୋଉ ସାଙ୍ଗମାନଙ୍କର ଗଛରେ ହଳଦିଆ ପଡୁଥାଏ ପତ୍ର, ଫୁଲ ସୁନ୍ଦର ଭାବରେ ଆସୁନଥାଏ, ଦେଖନ୍ତୁ ସାଙ୍ଗମାନେ, ସେଇ ସାଙ୍ଗମାନେ ନିହାତି ଏଇଭଳି ଖତଟିଏ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ। ଦେଖନ୍ତୁ, ମୁଁ କିଛି ପାଣି ଦେଲି ସାଙ୍ଗମାନେ। ଏଇ ପାଣି ଦିହରେ ମୁଁ କ'ଣ ଦଉଛି ଦେଖି ନିଅନ୍ତୁ। ଆମେ କ'ଣ କରିବା, ଦେଖନ୍ତୁ, କେତେ ସାଙ୍ଗମାନେ କ'ଣ କରିଥାନ୍ତି ନା ଗୋଲାପ ଗଛରେ ଚା ପତି ବ୍ୟବହାର କରିଥାନ୍ତି। ହେଲେ ଚା ପତିଟି କେମିତି ବ୍ୟବହାର କରିଥାନ୍ତି? ଚା ପତିକୁ ରୋଷେଇ କରି ଖାଇ ସେଇ ଚା ପତିଟିକୁ ଧୋଇ କରି ଶୁଖେଇ କରି ଗଛରେ ବ୍ୟବହାର କରିଥାନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ସେମିତି କିଛି ନ କରି ଆମେ ଯଦି କଞ୍ଚାର ଚା ପତି ବି ବ୍ୟବହାର କରିବା, ଆମର ବହୁତ ସୁନ୍ଦରତା କାମ ଦେଇଥାଏ କିମ୍ବା ଗଛ ପାଇଁ ଆମର ବହୁତ ସୁନ୍ଦର ଭାବରେ ଗଛକୁ ଗ୍ରୋ ଦେଇଥାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଚା ପତି ଆଣିଛି, କିଣିକରି ଆଣିଛି। ଏଇ ଚା ପତିଟିକୁ ଆମେ କ'ଣ କରିବା ନା ଏମିତି ଦେଖନ୍ତୁ, ଚା ପତିଟି ଆମେ ଦେଖନ୍ତୁ, ମୋର 5ଟି କୁଣ୍ଡ ଦିହରେ ଗୋଲାପ ଫୁଲ ଗଛ ଲାଗିଛି। 5ଟି କୁଣ୍ଡ ଦିହର ଗୋଲାପ ଫୁଲ ପାଇଁ ଗଛ ପାଇଁ 10 ଟଙ୍କିଆ ଚା ପତିରୁ ଗୋଟିଏ ହାଫ୍ ଚା ପତି ଦେବା। ଦେଖନ୍ତୁ, ବାସ୍, ଦେଖନ୍ତୁ, ମୁଁ ଅଧା ଚା ପତି ଏଇ ପ୍ୟାକେଟରୁ ମୁଁ ଅଧା ଚା ପତି ଏଠି ଦେଲି, ଆଉ ଅଧା ପ୍ୟାକେଟରେ ରହିଗଲା। ଦେଖିନେଲେ ସାଙ୍ଗମାନେ, ଏଇ ଚା ପତିଟିକୁ ମୁଁ ଏ ପାଣି ଦିହରେ ଦେଲି। ଦେଖିନେଲେ, ମୁଁ ଚା ପତି ପାଣି ଦିହରେ ଦେଲି। ତାପରେ ଆମେ କ'ଣ କରିବା, ଚା ପତିର ପାଣିଟିକୁ 10ରୁ 15 ମିନିଟ୍ ଏଇ ଭାବରେ ପାଣିରେ ରଖିନେବା। ଦେଖିନେଲେ, ତାପରେ ଆମେ ଏଠି ଏଇ ପାଣି ଦିହରେ କ'ଣ କ'ଣ ଦେବା। ଦେଖନ୍ତୁ, କିଛି ପିଆଜର ଚୋପା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଚୋପା ବି ଆମେ ଦେଇପାରିବା। ପନିପରିବା ପଚା ସଢ଼ା ପନିପରିବା ଚୋପାକୁ ବି ଦେଇପାରିବା ଏଇ ପାଣି ଦିହରେ। ଦେଖନ୍ତୁ, ଏଇ ପାଣିଟି କେମିତି ଲାଲ କଲରର ହେଇ ଆସିଲାଣି। ଆମେ ହଳଦୀ ଗୁଣ୍ଡକୁ ଦେବା। ଦେଖନ୍ତୁ, ମୁଁ ଗୋଟିଏ 10 ଟଙ୍କିଆ ହଳଦୀ ଗୁଣ୍ଡ ପ୍ୟାକେଟ ଆଣିଛି। ଏଇ ହଳଦୀ ଗୁଣ୍ଡ ପ୍ୟାକେଟଟାରୁ ଆମେ କ'ଣ କରିବା, ନିହାତି 2ରୁ 3 ଚାମଚ ଏଇ ପାଣି ଦିହରେ ଦେବା। ବାସ୍, 2ରୁ 3 ଚାମଚ ହଳଦୀ ଗୁଣ୍ଡ ଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣିଟିକୁ 10ରୁ 15 ମିନିଟ୍ ବତୁରେଇ ରଖିଥିଲି ଆଉ ହଳଦୀ ଗୁଣ୍ଡ ତାପରେ ପକେଇ ନେଲି। ଏ ପାଣିଟିକୁ ଆମେ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଖତ ପାଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କର ଗୋଲାପ ଫୁଲ ଗଛ ଅଛି, ଗଛ ଦୁର୍ବଳ ହେଉଛି କିମ୍ବା ପତ୍ର ଗୁଡ଼ିକ ଯାଦୁଆ ଯାଦୁଆ ହୋଇ ଯଦି ମୂଳରୁ କିଛି ପତ୍ର ଝଡ଼ି ଯାଉଥାଏ କିମ୍ବା ହଳଦିଆ କଲର ପଡ଼ି ମରିଯାଉଥାଏ, ଗଛ ପତ୍ର ଶୁଖି ଯାଉଥାଏ, ଆପଣମାନେ ନିହାତି ଏଇଭଳି ଖତଟିଏ ପ୍ରସ୍ତୁତ କରି ଗଛ ମୂଳେ ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଗୋଲାପ ଫୁଲ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରି ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ। ଦେଖିନେଲେ, ମୋର ଏଇ ଖତ ପାଣିଟି ପ୍ରସ୍ତୁତ ହେଇଗଲା। ଏଇ ଖତ ପାଣି ପ୍ରସ୍ତୁତ ହେଇଗଲା ସାଙ୍ଗମାନେ। ଆମେ ଗୋଟିଏ ମଗ, ଦେଖନ୍ତୁ, ଗୋଟିଏ ମଗର ପାଣି ଆମେ ଗୋଟିଏ ଫୁଲ ଗଛରେ ଦେବା କିମ୍ବା ଗୋଟିଏ ଗୋଲାପ ଫୁଲ ଗଛରେ ଗୋଟିଏ ମଗ ପାଣି ବ୍ୟବହାର କରିବା। ବାସ୍, ଦେଖିନେଲେ, ମୁଁ ଏଇ ପାଣି ଦିହରେ କିଛି ଚା ପତି ଦେଲି, କିଛି ପିଆଜର ଚୋପା ଦେଲି ଆଉ କିଛି ହଳଦୀ ଗୁଣ୍ଡ ଦେଲି। ମୁଁ 3ଟି ପ୍ରକାରର ଦେଲି ସାଙ୍ଗମାନେ। ଆଉ ଏଇ 3 ପ୍ରକାରର ପାଣିକୁ ମୁଁ କେମିତି ଗୋଲାପ ଫୁଲ ଗଛରେ ବ୍ୟବହାର କରୁଛି ଦେଖନ୍ତୁ। ଗୋଲାପ ଫୁଲ ଗଛର ଡାଳ, କଟିଂ ଡାଳ ଲଗେଇଥିଲି, ଗଛ ସବୁ ବଞ୍ଚି ଯାଇଛି, ସୁନ୍ଦର ଭାବରେ ଗଛ ବଞ୍ଚି ଯାଇଛି। ଆମେ ଏଇଭଳି ଖତ ସାର ବ୍ୟବହାର କଲେ ଆମ ଫୁଲ ଗଛ ସୁସ୍ଥ ରହିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଗୋଲାପ ଫୁଲ ଗଛରେ କେମିତି ପ୍ରକାରର ଖତ ସାରଟି ବ୍ୟବହାର କଲି। ଆପଣମାନଙ୍କର ଯଦି ଗୋଲାପ ଫୁଲ ଗଛ ଥାଏ କିମ୍ବା ପତ୍ର ଗୁଡ଼ିକ ମୂଳ ଆଡ଼ୁ ହଳଦିଆ କଲର ପଡ଼ି କିଛି ଯାଦୁଆ ଯାଦୁଆ ଦେଖା ହେଉଥାଏ, ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଯେଉଁପରି ଖତ ସାରଟିଏ ପ୍ରସ୍ତୁତ କରି ବ୍ୟବହାର କଲି, ଆପଣମାନେ ନିହାତି ସେଇଭଳି ଖତ ସାରଟିଏ ବ୍ୟବହାର କରନ୍ତୁ। ଖତ ସାରଟି ହଳଦୀ ଗୁଣ୍ଡ, ଚା ପତି ଆଉ କିଛି ପିଆଜ ଚୋପାର ପାଣିକୁ ବ୍ୟବହାର କରନ୍ତୁ। ଦେଖିନେବେ ସାଙ୍ଗମାନେ, ଗୋଲାପ ଫୁଲ ଗଛରୁ ଏଇ ରୋଗ ସମସ୍ୟାଟି ଦୂର ହେଇଯିବ, ସୁନ୍ଦର ଭାବରେ ଗଛ ଗ୍ରୋ କରି ଫୁଲ ଫୁଟି ପାରିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।